ନବୀନଙ୍କ ପ୍ରଚାର। ସୁମନ୍ତ, ଆପଣ ଯୋଡ଼ି ହେଇକି ଥାଆନ୍ତୁ। ପ୍ରଚାର ମଇଦାନକୁ ଏବେ ନବୀନ ଓହ୍ଲାଇବା ପାଇଁ ଯାଉଛନ୍ତି ଏବଂ ଓହ୍ଲାଇବା ପୂର୍ବରୁ ଭିଡ଼ିଓ କଲ୍ରେ ନେତା ଓ କର୍ମୀଙ୍କ ସହିତ କଥା ହେଉଛନ୍ତି ନବୀନ। ଭିଡ଼ିଓ କଲ୍ରେ ଗୋଟିଏ ପଟେ ନବୀନ ପଟ୍ଟନାୟକ ଥିବାବେଳେ ପୂର୍ବତନ ବିଧାୟିକା ଦୀପାଳି ଦାସ ଲୋକମାନଙ୍କୁ ନବୀନଙ୍କ ବାର୍ତ୍ତା ଶୁଣାଉଛନ୍ତି। ଖୁବ୍ ଶୀଘ୍ର ନୂଆପଡ଼ା ଆସି ଲୋକମାନଙ୍କୁ ଭେଟିବେ ବୋଲି କହିଛନ୍ତି ନବୀନ ଏବଂ ଆସନ୍ତାକାଲି ନୂଆପଡ଼ା ଆସୁଛନ୍ତି ଏବଂ କୋମନା ବ୍ଲକରେ ଜନସଭା ସହ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ। ନବୀନ ଯିବା ପୂର୍ବରୁ ବିଜେଡିର 100ରୁ ଅଧିକ ନେତା ନୂଆପଡ଼ାରେ ଡେରା ପକାଇଲେଣି। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ବବି ଦାସ, ଅରୁଣ ସାହୁ, ସଞ୍ଜୟ ଦାସବର୍ମାଙ୍କ ପରି ପ୍ରମୁଖ ତୁଙ୍ଗ ନେତାମାନେ ନୂଆପଡ଼ାରେ ରହି ନୂଆ ପ୍ଲାନ୍ କରୁଛନ୍ତି ଆଉ ନବୀନଙ୍କ ଗସ୍ତକୁ ସଫଳ କରିବାକୁ ସମସ୍ତ ଯୋଜନା କରୁଛନ୍ତି। ଆଉ ଏହା ପୂର୍ବରୁ ନବୀନ ମଧ୍ୟ ନିଜେ ନେତାମାନଙ୍କ ଜରିଆରେ ଲୋକଙ୍କ ସହିତ ଯୋଡ଼ି ହୋଇ ସ୍ନେହାଙ୍ଗିନୀଙ୍କ ସପକ୍ଷରେ ଭୋଟ ଦେବାକୁ ମାହୋଲ ସୃଷ୍ଟି କରିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ସେଇ ବସ୍ ରେଡି ହେଇଯାଇଛି। ଏପଟେ ନବୀନ ପହଞ୍ଚିବା ପୂର୍ବରୁ ଭିଡ଼ିଓ କଲ୍ ମାଧ୍ୟମରେ କହୁଛନ୍ତି ଏବଂ ସେ ପହଞ୍ଚିବେ ବୋଲି ଜଣାଉଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଅଜେଶ, ଇଏ ଗୋଟେ ନୂଆ ଷ୍ଟ୍ରାଟେଜି। ପ୍ରଥମେ ଯେତେବେଳେ ଭିଡ଼ିଓ ଜାରି କଲେ ସେତେବେଳେ ଆପଣମାନେ ଖୁସି ତ କହିଲେ, ଯେଉଁଟା ତାଙ୍କର ବ୍ରାଣ୍ଡ ଡାଇଲଗ୍। ଏବେ ପୁଣି ଭିଡ଼ିଓ କଲ୍, ପୁରା ନୂଆ ଷ୍ଟ୍ରାଟେଜି ଅଜେଶ।
ପୂର୍ବରୁ ନବୀନ ପଟ୍ଟନାୟକ ବର୍ତ୍ତମାନ ଦେଖିବେ ନୂଆ ଷ୍ଟ୍ରାଟେଜି ମଧ୍ୟ କରୁଛନ୍ତି। ବିଶେଷ କରି ଦେଖିବେ ଆମେ ମଧ୍ୟ ଦେଖୁଛୁ କି ପ୍ରତିଦିନ ସନ୍ଧ୍ୟାରେ ନବୀନ ପଟ୍ଟନାୟକ କିଛି କିଛି ନେତାଙ୍କ ସହିତ ମଧ୍ୟ ଫୋନ୍ ଯୋଗେ କଥା ହେଉଛନ୍ତି, ଏକଥା ଶୁଣିବାକୁ ମିଳୁଥିଲା। ଆଜି ମଧ୍ୟ ଯେଉଁ ଭିଡ଼ିଓ ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛେ କି ପୂର୍ବତନ ବିଧାୟିକା ଦୀପାଲି ଦାସ ରହିଛନ୍ତି, ତାଙ୍କ ଫୋନ୍କୁ ମଧ୍ୟ ନବୀନ ପଟ୍ଟନାୟକଙ୍କର ମଧ୍ୟ ଫୋନ୍ କଲ୍ ଯାଇଛି। ଭିଡ଼ିଓ ଭିସି ଯୋଗେ ମଧ୍ୟ ଦେଖିବେ ଲୋକମାନଙ୍କ ସହିତ ଯୋଡ଼ି ହେଉଛନ୍ତି ନବୀନ। କେବଳ ଯେ ଦୀପାଲି ଦାସ ନୁହେଁ, ଅନ୍ୟ ନେତାମାନଙ୍କ ସହିତ ମଧ୍ୟ ଭିଡ଼ିଓ କଲ୍ରେ ମଧ୍ୟ ନବୀନ ପଟ୍ଟନାୟକ କଥା ହେଉଛନ୍ତି। କିନ୍ତୁ ଆମେ ଗୋଟେ ଚିତ୍ର ମଧ୍ୟ ଦେଖାଉଛେ, କାରଣ ଅନେକ ନେତା ଯେଉଁମାନେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିଛନ୍ତି ସମସ୍ତଙ୍କ ସହିତ ନବୀନ ପଟ୍ଟନାୟକ କଥା ହେଉଛନ୍ତି। ଆଉ ଲୋକମାନଙ୍କୁ ମଧ୍ୟ ସେଇଠି ଯେଉଁମାନେ ବି ଉପସ୍ଥିତ ରହୁଛନ୍ତି ସେମାନଙ୍କୁ ମଧ୍ୟ ଜଣାଉଛନ୍ତି କି ମୁଁ ଆସୁଛି, ନୂଆପଡ଼ାକୁ ଆସୁଛି, ଆଉ ଆପଣମାନେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭୋଟ ଦିଅନ୍ତୁ, ଆଉ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି, ଆପଣମାନଙ୍କ ସହିତ କଥା ହେବି। ନିଶ୍ଚିତ ଭାବେ ଇଏ ଷ୍ଟ୍ରାଟେଜି ଆପଣ ଦେଖନ୍ତୁ, ଯେତେବେଳେ କି 100ରୁ ଅଧିକ ନେତାମାନେ ନୂଆପଡ଼ାରେ ଡେରା ପକାଇଛନ୍ତି, ତମାମ ବରିଷ୍ଠ ନେତାମାନେ ନୂଆପଡ଼ାରେ ରହି ଗୋଟି ଚାଳନା କରୁଛନ୍ତି କି କିଭଳି ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଆସିବ, ବିଜୁ ଜନତା ଦଳ ସିଟ୍କୁ ପୁନର୍ବାର କିଭଳି ଦଖଲକୁ ନେବ, ସେ ନେଇ ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏକ ନମ୍ବର ଷ୍ଟାର ପ୍ରଚାରକ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ 3 ତାରିଖ ମଇଦାନ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି, ତା ପୂର୍ବରୁ ସେ ମଧ୍ୟ ନୂଆପଡ଼ାବାସୀଙ୍କୁ ମଧ୍ୟ କହିଛନ୍ତି ମୁଁ ଆପଣମାନଙ୍କୁ ପାଖକୁ ଆସୁଛି, ଆଉ ଯାହା କହିଲେ ଆପଣମାନେ ଖୁସି ତ ବୋଲି ମଧ୍ୟ ତାଙ୍କର ଯେଉଁ ଗୋଟେ ଡାଇଲଗ୍ ମଧ୍ୟ ରହୁଥିଲା ନୂଆପଡ଼ା ନିର୍ବାଚନ କେବଳ ନୁହେଁ, 2024 ନିର୍ବାଚନ ସମୟରେ ହଉ, 19 ନିର୍ବାଚନ ସମୟରେ ମଧ୍ୟ ଏ ଚିତ୍ର ସାମ୍ନାକୁ ଆସୁଥିଲା। ସିଧାସଳଖ ଲୋକମାନଙ୍କୁ ପଚାରୁଥିଲେ ଆପଣମାନେ ଖୁସି ତ, ଅର୍ଥାତ୍ ସେଇ ଡାଇଲଗ୍ ପୁନର୍ବାର ଦେଖିବେ ନୂଆପଡ଼ାରେ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ତା ପୂର୍ବରୁ ଯେତେବେଳେ ନୂଆପଡ଼ାକୁ ଯିବା ପୂର୍ବରୁ କୁହାଯାଉଛି ଗୋଟେ ମାହୋଲ ସୃଷ୍ଟି କରୁଛନ୍ତି ନବୀନ ପଟ୍ଟନାୟକ। ଯେତେବେଳେ ଗାଡ଼ି ପ୍ରସ୍ତୁତ ହୋଇସାରିଛି, କହୁଛି ଜନସଭା କରିବେ, ଗୋଟେ ପବ୍ଲିକ ଗ୍ୟାଦରିଂ ରହିଛି, ତା ସହିତ ରୋଡ୍ ଶୋ ମଧ୍ୟ କରିବେ, ସ୍ନେହାଙ୍ଗିନୀ ଛୁରିଆଙ୍କୁ ଧରି ମଧ୍ୟ ରୋଡ୍ ଶୋ କରିବେ, ଭୋଟ ମଧ୍ୟ ମାଗିବେ। ଆଉ ସେ ସମୟରେ ପୁରା ମୋଟାମୋଟି ଚିତ୍ର କ'ଣ ଆସିବ ଯେତେବେଳେ 3 ତାରିଖରେ ସବିଶେଷ ତଥ୍ୟ ଆସିବ କି ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ରହୁଛି, ସରକାର ଦଳ ଶାସକ ଦଳ ପ୍ରତି ନବୀନଙ୍କର କଡ଼ା ଆଭିମୁଖ୍ୟ ରହୁଛି ନା ନିଜ ଷ୍ଟାଇଲରେ ନିଜ କଥା କେବଳ କହୁଛନ୍ତି। କାରଣ ଅନେକ ସମୟରେ ଆପଣ ଦେଖିବେ ନବୀନ ପଟ୍ଟନାୟକ ପ୍ରଚାର କଲାବେଳେ ପ୍ରତିପକ୍ଷଙ୍କୁ ଆକ୍ରମଣ କରିବା ଅପେକ୍ଷା ନିଜ କଥା ଅଧିକ କୁହନ୍ତି, କାରଣ ଇଏ ତାଙ୍କର ଗୋଟେ ଷ୍ଟ୍ରାଟେଜି ଆମେ ଦେଖିଛୁ ପୂର୍ବ ବିଗତ ନିର୍ବାଚନ ଗୁଡ଼ିକରେ। ତେଣୁ ଆସନ୍ତାକାଲି କ'ଣ ରହିବ ଯେତେବେଳେ ଗୋଟେ କଡ଼ା ଟକ୍କର ରହୁଛି, ଗୋଟେ କ୍ଲୋଜ୍ ଫାଇଟ୍ ହେଉଛି, ତେଣୁ ନବୀନ ପଟ୍ଟନାୟକ ଆଭିମୁଖ୍ୟ କ'ଣ ରହିବ ନିଶ୍ଚିତ ଭାବେ ନଜର ରହିବ। କିନ୍ତୁ ତା ପୂର୍ବରୁ ନବୀନ
ଅଜେଶ, ଆଉ ଗୋଟେ କଥା ଯୋଉ କୁହାଯାଉଛି କି 2024 ନିର୍ବାଚନରେ ନବୀନ ଏତେଟା କ୍ୟାମ୍ପେନିଂ କରିନଥିଲେ, ତେଣୁ ବିଜେଡିର ଏମିତି ହାର ସାମ୍ନାକୁ କରିବା ପାଇଁ ପଡ଼ିଲା। ଏବେ ନୂଆପଡ଼ାରେ ନବୀନ ନିଜେ ରାସ୍ତାକୁ ଓହ୍ଲାଇବା ପାଇଁ ଯାଉଛନ୍ତି ଏବଂ ପ୍ରଚାର କରିବେ, ତ ଭୋଟ ଗଣିତ ଓଲଟ ପାଲଟ ହେଇପାରେ ବୋଲି ବହୁତ ଲୋକ ସନ୍ଦେହ କଲେଣି।
ନିଶ୍ଚିତ ଭାବେ 2024 ନିର୍ବାଚନରେ ପାଖାପାଖି 50ଟି ମିଟିଂ ଆଟେଣ୍ଡ କରିଥିଲେ ନବୀନ ପଟ୍ଟନାୟକ, ଯଦି ଆମ ପାଖରେ ଯାହା ତଥ୍ୟ ରହିଛି। କିନ୍ତୁ ଆପଣ ଦେଖିବେ ବିଗତ ଉପନିର୍ବାଚନ ଗୁଡ଼ିକରେ କିନ୍ତୁ ଯାହା ଦେଖିବାକୁ ମିଳିନଥାଏ କି ସବୁ ନିର୍ବାଚନରେ ନବୀନ ପଟ୍ଟନାୟକ ସିଧାସଳଖ ମଇଦାନ ଓହ୍ଲାନ୍ତି, କାରଣ ଅନେକ ନିର୍ବାଚନରେ ଭିସି ଯୋଗେ ମଧ୍ୟ ନବୀନ ପଟ୍ଟନାୟକ ପ୍ରଚାର କରିଛନ୍ତି। ଆପଣ ନିକଟରେ ପିପିଲି କଥା କୁହନ୍ତୁ, ଆପଣ ଧାମନଗର କଥା କୁହନ୍ତୁ, ଇଏ ନିର୍ବାଚନରେ ନବୀନ ପଟ୍ଟନାୟକ ଭିସି ଯୋଗେ ମଧ୍ୟ ଯୋଡ଼ି ହେଉଥିଲେ, କିନ୍ତୁ ଅନେକ ନିର୍ବାଚନକୁ ମଧ୍ୟ ସିଧାସଳଖ ମଇଦାନ ଓହ୍ଲାଇଛନ୍ତି। କିନ୍ତୁ ହୁଏତ ନବୀନ ପଟ୍ଟନାୟକ ଯେଉଁଠି ମଇଦାନ ଓହ୍ଲାଉଛନ୍ତି, ହୁଏତ କିଛି ଦଳ ରଣନୀତି କରୁଛି, ହୁଏତ ସ୍ଥିତିକୁ ଦେଖି ମଧ୍ୟ ସେଠି ମଧ୍ୟ ଦଳ ଷ୍ଟ୍ରାଟେଜି କରୁଛି। ଆଉ ନୂଆପଡ଼ା ଯେତେବେଳେ ନିଜ ସିଟ୍ ଆଉ 24 ନିର୍ବାଚନ ପରେ ପ୍ରଥମ ଏ ଉପନିର୍ବାଚନ ରହୁଛି, ତେଣୁ ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ କି ନିଜ ସିଟ୍କୁ ନିଜେ କିଭଳି ରିଟର୍ନ ରଖିବ। ତେଣୁ ଏଭଳି ସ୍ଥିତିରେ ନବୀନ ହିଁ ଯେ ଏକମାତ୍ର ଚେହେରା ଯିଏକି ମଧ୍ୟ ଫଳାଫଳକୁ ନିଜ ସପକ୍ଷରେ ଆଣିବାକୁ ସକ୍ଷମ ହେବେ। କାରଣ ଅନ୍ୟ ନେତାମାନେ ତ ମଇଦାନ ଜଗିଛନ୍ତି, ଦଳର ତମାମ ବରିଷ୍ଠ ନେତା ରଣନୀତି କରୁଛନ୍ତି, ଗୋଟି ଚାଳନା କରୁଛନ୍ତି, କିନ୍ତୁ ଭୋଟ ଦେଖିବେ ଏଟା କ୍ରାଉଡ ପୁଲର, ଅନ୍ୟପଟେ ଦେଖିବେ ଭୋଟ କନଭର୍ଟ କରିବା ମଧ୍ୟ ନବୀନ ପଟ୍ଟନାୟକର ଇମେଜ ଗୋଟେ ତାଙ୍କର ପପୁଲାରିଟି ମଧ୍ୟ ସହାୟକ ହେବ, ଏକଥା ଦଳର ନେତାମାନେ ଆଶା ରଖୁଛନ୍ତି। ସେହି କ୍ରମରେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଆଉ 3 ତାରିଖ ଯେତେବେଳେ ପ୍ରଚାର କରିବେ, କିନ୍ତୁ ତା ପୂର୍ବରୁ ସବୁ ନେତାମାନଙ୍କୁ ନବୀନ ପଟ୍ଟନାୟକ ଫୋନ୍ କରୁଛନ୍ତି, କଥା ହେଉଛନ୍ତି, ସ୍ଥିତି ବାବଦରେ ବୁଝୁଛନ୍ତି ଆଉ ଲୋକମାନଙ୍କୁ ଗୋଟେ ମେସେଜ ଦେଉଛନ୍ତି ମୁଁ ଯାଉଛି, ଅର୍ଥାତ୍ ଗୋଟେ ମାହୋଲ ସୃଷ୍ଟି କରୁଛନ୍ତି ବୋଲି କୁହାଯାଉଛି କି ନିର୍ବାଚନକୁ ଓହ୍ଲାଇବା ପୂର୍ବରୁ ନବୀନ ପଟ୍ଟନାୟକ ଗୋଟେ ମାହୋଲ ସୃଷ୍ଟି କରୁଛନ୍ତି ଆଉ ତମାମ ଯେଉଁ ନେତାମାନେ ଦାୟିତ୍ୱରେ ରହିଛନ୍ତି ସେମାନଙ୍କୁ ମନରେ ଗୋଟେ ଉତ୍ସାହ ଦେଉଛନ୍ତି କି ଆପଣମାନେ କାମ କରୁଛନ୍ତି। ଯାହା କଥାବାର୍ତ୍ତା କିଛି ନେତାଙ୍କ ସହିତ ଆମେ ଆଲୋଚନା କଲାବେଳେ ତାଙ୍କର କହିବା କଥା, ନବୀନ ପଟ୍ଟନାୟକ ପଚାରୁଛନ୍ତି ଯେ ଆପଣମାନେ ଯେ ଏତେ ଦିନ ଧରି ରହିଛନ୍ତି, କେମିତି ଅଛନ୍ତି, ଦଳ ସ୍ଥିତି କ'ଣ ରହିଛି, ଆଉ ଲୋକମାନେ ମୁଁ ଆସୁଛି, ଆପଣମାନେ କାମ କରନ୍ତୁ, ଏଭଳି ଅନେକ କଥା ହେଉଛନ୍ତି। ଯେ କି ଗୋଟେ
ନବୀନ ଗୋଟେ ଆମେ କହିପାରିବା ଅଜେଶ ଗୋଟେ ନୂଆ ଷ୍ଟ୍ରାଟେଜିରେ ଆଗକୁ ବଢୁଛନ୍ତି ଏବଂ ବ୍ରାଣ୍ଡ ନବୀନ କାଲି ନୂଆପଡ଼ା ମାଟିରେ ପହଞ୍ଚୁଛନ୍ତି ଏବଂ ତାପରେ ଦେଖିବା ପାଇଁ ବାକି ରହିବ ଆହୁରି ସରଗରମ ହୋଇଯିବ ମାହୋଲ। ବହୁତ ବହୁତ ଧନ୍ୟବାଦ ଅଜେଶ।